ବିସ୍ଫୋରକ ବ୍ୟବହାର କରି ଗୋଲାବନ୍ଧ ବିଟ୍ ହାଉସକୁ ଉଡାଇବା ସହ ଜେସିବି ଜାଳିଲେ ମାଓବାଦୀ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଗୋଲାବନ୍ଧଠାରେ ମାଓବାଦୀମାନେ ନିଜ ଉପସ୍ଥିତି ଜାହିର କରିଛନ୍ତି। ବିସ୍ଫୋରକ ବ୍ୟବହାର କରି ଗୋଲାବନ୍ଧ ବନ ବିଭାଗ ବିଟ୍ ହାଉସକୁ ଉଡ଼ାଇଥିବା ବେଳେ ସେଠାରେ ଥିବା ଏକ ଜେସିବି ଗାଡ଼ିକୁ ପୋଡ଼ି ଦେଇଛନ୍ତି। ଘଟଣାସ୍ଥଳରେ ମାଓ ପୋଷ୍ଟର ଦେଇଛନ୍ତି। ଏହି ପୋଷ୍ଟରରେ ମେନପୁର ନୂଆପଡ଼ା ଦିଭିଜନାଲ କମିଟି ଉଲ୍ଲେଖ ରହିଥିବା ବେଳେ କେନ୍ଦ୍ରରେ ମୋଦୀ ସରକାର ଏବଂ ରାଜ୍ୟରେ ବିଜେଡିର ନବୀନ ସରକାର ସହ ଛତିଶଗଡ଼ କଂଗ୍ରେସ ସରକାର ଜଳ, ଜମିନ ଏବଂ ଜଙ୍ଗଲକୁ ଦେଶ ବିଦେଶ କମ୍ପାନୀକୁ ହସ୍ତାନ୍ତର କରୁଥିବା ବେଳେ ଏହାର ବିରୋଧ କରୁଥିବା ମାଓ ପୋଷ୍ଟରରେ ଉଲ୍ଲେଖ ରହିଅଛି। ଆଜି ମାଓବାଦୀଙ୍କ ଅନେକ ଦିନରେ ନିରବତା ପରେ ଏହି ତୁମୁଳ କାଣ୍ଡ ଭିଆଇଛନ୍ତି। ନୂଆପଡ଼ା ଏସିପି ରାଘବେନ୍ଦ୍ର ଗୁଣ୍ଡାଳା ରେଡ୍ଡୀଙ୍କ ସହ ସିଆରପିଏଫ୍ ଯବାନମାନେ ମିଳିତ ରୂପେ ଘଟଣାକୁ ପହଞ୍ଚି ତଦନ୍ତ କରିଛନ୍ତି। ବିଟ୍ ହାଉସରେ 5 କେଜିରୁ ଉର୍ଦ୍ଧ୍ୱ ବିସ୍ଫୋରକ ବ୍ୟବହାର କରି ପ୍ରେସରକୁକର ଦ୍ୱାରା ବିସ୍ଫୋରଣ କରିଛନ୍ତି। ଘଟଣାସ୍ଥଳରେ ଏକାଧିକ ମାଓ ପୋଷ୍ଟର ଥିବା ଜଣାପଡ଼ିଛି। ଏହିସବୁ ସାମଗ୍ରୀ ପୋଲିସ ଜବତ କରିଛନ୍ତି। ସିଆରପିଏଫ୍ କ୍ୟାମ୍ପ ଥିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେବା କାରଣରୁ ଏଭଳି କାଣ୍ଡ କରିଥିବା ଏସ୍ପି ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।